ତ ବର୍ତ୍ତମାନ ଦେଖ ସାଙ୍ଗମାନେ, ବର୍ତ୍ତମାନ ଘରର ଅବସ୍ଥା କେମିତି ଦେଖ। ସବୁ ଜିନିଷ ଏଠି ଆସିକି ପଡ଼ିଛି। ସକାଳ ବେଳେ ତ ଆପଣମାନଙ୍କ ସହିତ ସେୟାର କରିଥିଲି କି କେମିତି କ'ଣ ସବୁ ଫାଟିଛି ଘର, ତଳକୁ ମାଟି ଦବି ଯାଇଛି ବର୍ଷା ପାଗକୁ କେମିତି କ'ଣ। ତ ଦେଖ, ତାପରେ ଅବସ୍ଥା ଦେଖ ବର୍ତ୍ତମାନ ଦେଖ। ମାନେ ସେଇ ଯେଉଁ ଫାଙ୍କା ଥିଲା, ସେ ଫାଙ୍କାଟାକୁ ବାଡ଼େଇଲା ବେଳକୁ ପୁରା ମାନେ କେତେ ଭିତରୁ ଦବିଛି ଯେ ପୁରା ବାଡ଼େଇକି ତାକୁ ଭାଙ୍ଗିବାକୁ ପଡ଼ିଲା ସବୁ। ବର୍ତ୍ତମାନ ସବୁ ପ୍ଲାଷ୍ଟର ଫ୍ଲାଷ୍ଟର ହେବ, ମାନେ ବାଡ଼େଇକି ତାକୁ ଭଲ ଭାବରେ ଯେଉଁ ଯାଇ ଯେଉଁ ଯାଇ ଫାଟିଛି ସବୁ ଯାକ ସେମିତି କାମ କରାହେବ, ନହେଲେ ଆଗକୁ ଅସୁବିଧା, କେତେବେଳେ କ'ଣ ଦବିଯିବ, ଆମେ ସବୁ ଭିତରେ ପଶିଯିବୁ ମାଟି ଭିତରେ। ସେଥିପାଇଁ ଡର ଲାଗୁଛି। ମାନେ ଗୋଟେ ଆଶ୍ଚର୍ଯ୍ୟ କଥା, ମାନେ କେମିତି ଏମିତି ହେଲା। ମାନେ କାନ୍ଥ ଚାରିପଟ ଠିକ୍ ଅଛି, କାନ୍ଥ ସାଇଡ଼୍ ସାଇଡ଼୍ରୁ ସବୁ ଫାଟିଛି। ଏ ଦେଖ, ଏଇଠୁ ଏଇ ଯାଏଁ ସେ ବାଡ଼େଇକି ଛଡ଼େଇଛନ୍ତି, ମାନେ ଏଇ ଯାଏଁ ବଡ଼ା ହେଇଛି। ଆଉ ବାଡ଼ା ହେବ କି ନାହିଁ କ'ଣ, ଆଗକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି କେମିତି କ'ଣ ଚାଲିଛି ସବୁ କାମ। ବର୍ତ୍ତମାନ ତ ସମୟ ହେଇଗଲାଣି 8:30। 8:30 ବେଳକୁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରୁଛି। ଦେଖ କେମିତିକା ସବୁ କାମ ଚାଲିଛି। ଖଟ ହେରିକା ସବୁ ଏପଟେ ରଖାହେଇଛି। ଏରା ସବୁ ଖଟ ଗଦି ସେପଟ ଘରକୁ ଯିବ, ସେଇ ଭାଇଙ୍କ ରୁମ୍ ବାହାର ରୁମ୍ରେ ସବୁ ରହିବ। ସବୁ ଟୋଟାଲ ଖଟ ବାହାରିବ, ସବୁ କାମ ସରିବ, ଯାଇକି ସଜାସଜି ହେବ। ବର୍ତ୍ତମାନ ଘରର ଅବସ୍ଥା ଏମିତି ହେଇ ପଡ଼ିଛି। ଦେଖ, ଖଟ ଏଇଠି ଅଛି, ଗଦି ଏଇଠି ଥୁଆ ହେଇଛି, ଆଉ ସବୁ ଲୁଗାପଟା ଜିନିଷପତ୍ର ଯାହା ସବୁ ଖଟ ଭିତରେ ସବୁ ବକ୍ସରେ ସବୁ ଥିଲା, ସବୁ ବାହାରେ ଗଦା ହେଇଛି। ତ ବର୍ତ୍ତମାନ ଏମିତି ସବୁ ସିଚୁଏସନ୍ ହେଇଛି। କ'ଣ କରିବୁ କ'ଣ ନାହିଁ କିଛି ଜାଣିପାରୁନୁ। ଆଜି ରାତିରେ ଆଉ ଏଠି ଶୋଇ ହେବନି କି କ'ଣ ମୁଁ ଜାଣିନି। ବାପା କହୁଛନ୍ତି ସେପଟ ରୁମ୍ରେ ସବୁ ଶୋଇପଡ଼ିବ, ଆଉ ପତିଦେବ କହୁଛନ୍ତି ମୁଁ ଏଇଠି ଶୋଇପଡ଼ିବି। ଏମିତି ଆଜି ରାତିଟା କଟିବ। କେତେ ଦିନ କ'ଣ କାମ ଚାଲୁଛି କିଛି ତ ଜଣା ନାହିଁ। 4-5 ଦିନ ନିହାତି ଲାଗିବ, କାହିଁକିନା ବାଲି ଆସିବ, ସିମେଣ୍ଟ ଅଛି, କିନ୍ତୁ ସିମେଣ୍ଟଟା ସାଙ୍ଗେ ସାଙ୍ଗେ କିଣି ହେଇଯିବ, କିନ୍ତୁ ବାଲି ଆସିବ ଖାଲି ସନ୍ଧ୍ୟାବେଳକୁ କ'ଣ ମୁଁ ଶୁଣୁଥିଲି। ତ ଗୋଡ଼ି ଫୋଡ଼ି ପକେଇକି ତାକୁ ଗୋଟେ ମିଜିଆ ଫିଜିଆ କରିକି ଗୋଟେ କରିବେ ଆଉ। ତ ଏମିତି ବର୍ତ୍ତମାନ ବାପା ବାହାରିଲେଣି, ମାର୍କେଟ ଯିବେ, ପନିପରିବା କିଣାକିଣି ହେବ। ଆଜି ଶୁକ୍ରବାର ମାର୍କେଟ ଆମର ଏଠି, ମଙ୍ଗଳବାର ଆଉ ଶୁକ୍ରବାର ଗଣ୍ଡମୁଣ୍ଡାରେ ମାର୍କେଟ ହେଉଛି। ତ ସେ ଯିବେ। ଆଉ ରୁଟି ହେରିକା ତିଆରି ହେଇନି, ରୁଟି ହେରିକା ସବୁ ତିଆରି ହେବ। ଖାଲି ବରା ଛଣା ହେଇଥିଲା ସନ୍ଧ୍ୟାବେଳେ, ଖିଆ ହେଇଛି। ଆଉ ଏମିତି ସବୁ ହେଇଛି ଘର ଦ୍ୱାର। ଆଉ କ'ଣ କରିବା, ଏମିତି ତ ସବୁ। ଆଉ ଭଲ ଲାଗୁନି। ମୁଁ ଲାଇଟ୍ ଲଗେଇକି ଭଲ ଭାବରେ ଦେଖେଇ ଦେଉଛି। ଏଇ ଦେଖ ବର୍ତ୍ତମାନ ସିଚୁଏସନ୍ କେମିତି। ଅନ୍ଧାରିଆ ଦେଖାଯାଉଥିଲା, ଏବେ ଦେଖ କ୍ଲିଅର୍ ଦେଖାଯାଉଛି। ସବୁ ବାଡ଼େଇକି ଏପର୍ଯ୍ୟନ୍ତ ଭାଙ୍ଗିକି ତାକୁ ଗୁଣ୍ଡ କରିଛନ୍ତି ସବୁ। ଏଇଟା ଭଲରେ ଆଉ ଥରେ ଢଳେଇ ପଡ଼ିବ। ଆଉ ସିମେଣ୍ଟର ଗୋଡ଼ିର ବାଲି ସବୁ ମିଶିକି ଗୋଟେ ଭଲ ଗୋଟେ ଢଳେଇଟେ ପଡ଼ିବ, ମଜବୁତ ଯେମିତି ହେବ। ନହେଲେ ଏଠୁ ରାତି ଅଧରେ ଶୋଇଥିବୁ, ଇଆଡ଼େ ଗଳି ପଡ଼ିବୁ। ଆଉ କ'ଣ କହିବି, କ'ଣ କରିବା? ମୂଷା ପଶିଲା ଖୋଜୁ ଖୋଜୁ ଏଇଆ ମୂଷାକୁ ବାଡ଼େଇକି ବାହାର କରିବା ପାଇଁ ଦେଖୁ ଦେଖୁ ଏଡ଼େ ବଡ଼ ଖାଲ ହେଇଛି। କ'ଣ ଆଉ କରିବା, ଦେଖୁ ଯଦି କ'ଣ କରିବା, କମେଣ୍ଟସ୍ କରିକି କୁହ। ଆଉ ହେଲା ସେଇଠି ଦେଖ, ସେଇ ଚୁଚୁନ୍ଦ୍ରା ମୂଷାଟା, ତାକୁ ତଡ଼ିବା ପାଇଁ ଖଟ ଫଟ କାଢ଼ା କାଢ଼ି କରିକି ଏତେ ପାଲା ହେଇଥିଲା। ତାପରେ ଜଣାପଡ଼ିଲା ଯେମିତି ଖାଲ ହେଇଛି। ଏଇଠି ଆସିକି ଏଠି କୁରକୁର, ଇ ମା, ଏଇଠି ଲୋ, ଇ ବୋଉଲୋ, ଇ ଏ ଚୁଚୁନ୍ଦ୍ରା ମୂଷାଟା ଜମା ଘରୁ ବାହାରିକି ଯାଉନି। କାଲି ଶୋଇଥିଲେ ଦୁଇଥର ତିନିଥର ତା ମୋ ସ୍ୱାମୀଙ୍କ ଦେହରେ ଚଢ଼ିଲା ବୋଲି ଖଟରେ ଶୋଇଲୁ। ସେ ସବୁ ସକାଳୁ ଉଠିକି ସେ ସବୁ କହିଲେ ଦେଖିବା କେଉଁଠି ଲୁଚିଛି ବୋଲି, ତାକୁ ଖୋଜୁ ଖୋଜୁ ଏତେ ପାଲା। ସିଏ କେତେବେଳେ କେଉଁ ବାଟିଆ ଘରକୁ ଆସୁଛି ଜଣା ନାହିଁ। ଏ ପୁଣି ଥରେ ଆସିଯିବ। ଏ ଭଗବାନ, ଏ ଜମା ଯାଉନି। ଚୁଚୁନ୍ଦ୍ରା ମୂଷାଟା କେମିତି ଯିବ, ମୋତେ ଟିକେ କମେଣ୍ଟସ୍ କରିକି କହିବ ଯେଉଁମାନେ ଜାଣିଛ। ସେ ଖାଲି ଘର ଛାଡ଼ିକି ଯାଉନି। ଏ ଭଗବାନ, କହନ୍ତି କୁଆଡ଼େ ଚୁଚୁନ୍ଦ୍ରା ମୂଷା ଚଢ଼ିଗଲେ କୁଆଡ଼େ ଘା ହେଇଯିବ କ'ଣ ଗୋଡ଼ ହାତ, ମୋ ଶାଶୁ କହୁଥିଲେ। ତ ତା ପାଇଁ ଏତେ ପାଲା, ଦେଖିଲା ବେଳକୁ ସିଏ ଜମା ଘର ଛାଡ଼ିକି ଯିବାର ନାହିଁ।
ମୁଣ୍ଡ ଟେନସନ୍ କେମିତି ଯିବ ସେ। ପୁଣି ମୋ ପତିଦେବ କହୁଛନ୍ତି, ମୁଁ ତଳେ ଶୋଇବି। ତଳେ ଶୋଇବ କୁଆଡ଼େ? ଚୁଚୁନ୍ଦ୍ରା ମୂଷା ତ ଚଢ଼ିବ ତମ ଦେହରେ। କ'ଣ କରିବୁ? ଦେଖୁନ କେମିତି ହେଇକି ଘର ପଡ଼ିଛି। କ'ଣ ହେଲା ମୋ ଘର? କେଡ଼େ ଆରାମରେ ଶୋଉଥିଲୁ ଗାଦି ଉପରେ ଏସି ଲଗେଇକି। ଆଉ ସେ ସୁବିଧା ଏଇନା କେତେ ଦିନ ଯାଏଁ ମିଳିବନି। ଆଉ କ'ଣ ଅବସ୍ଥା ହେଇଛି ଲୋ, ଦେଖିଲେ ଦୁଃଖ ଲାଗୁଛି।